ଆଗାମୀ ନିର୍ବାଚନକୁ ନେଇ ବିଜେପି ଶିବିରରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ବିଜେପି ବିଧାୟକ ପ୍ରାର୍ଥୀ ସମୀର ଦେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ସନସାଇନ୍ ପଡ଼ିଆଠାରୁ ବାହାରି ଫିରିଙ୍ଗ ବଜାର, ମାଣିକ ଘୋଷ ବଜାର, ଜାଉଳିଆପଟି, ଚୌଧୁରୀ ବଜାର, ଟାଉନହଲ୍ ରୋଡ, ଉପର ତେଲେଙ୍ଗା ବଜାର, ପୁରୀ ଘାଟ, ତଳ ତେଲେଙ୍ଗା ବଜାର, ବାମ୍ଫି ସାହି, ଝାଞ୍ଜିର ମଙ୍ଗଳା, ଭଗତପୁର, ବଙ୍ଗାଳୀ ସାହି, ହଜାରୀ ଲେନ୍ ଆଦି ବିଭିନ୍ନ ଜାଗା ପରିଦର୍ଶନ କରିଥିଲେ। ତେବେ ଆଜିର ଶୋଭାଯାତ୍ରାରେ 21 ଓ 28 ନମ୍ବର ୱାର୍ଡର ବିପୁଳ ଜନସମର୍ଥନ ମିଳିଥିଲା ସମୀର ଦେଙ୍କୁ। ଉକ୍ତ ଦୁଇଟି ୱାର୍ଡର ବିଭିନ୍ନ ସମସ୍ୟା ବିଷୟରେ ସ୍ଥାନୀୟ ଜନସାଧାରଣ ଶ୍ରୀ ଦେଙ୍କୁ ଅବଗତ କରାଇଥିଲେ। ତେବେ ବିଜେପି କ୍ଷମତାକୁ ଆସିଲେ ଏହି ସବୁ ମୌଳିକ ସମସ୍ୟାର ତୁରନ୍ତ ସମାଧାନ କରିବା ସହ ରାସ୍ତାଘାଟ, ପରିମଳ ଓ ପାନୀୟ ଜଳ ବ୍ୟବସ୍ଥାର ଉନ୍ନତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ ଓ ସମସ୍ତ ବସ୍ତିବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଏବଂ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜିତେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।